ଯାଜପୁର ଜିଲ୍ଲା ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର ଅଞ୍ଚଳ କୁହାଯାଏ। 90 ଦଶକର ରାଜନୀତି ହେଉ ବା ଏବେର ରାଜନୀତି, ସବୁଥିରେ ଯାଜପୁରରୁ କେହି ନା କେହି ଚର୍ଚ୍ଚାରେ ଥାନ୍ତି। ଅଶୋକ ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ କୁହାଯାଏ। ତାଙ୍କ ବିନା ଓଡ଼ିଶା ରାଜନୀତିରେ କିଛି ହେଉନଥିବା ବୋଲି ରାଜନୈତିକ ବିଶେଷଜ୍ଞମାନେ କୁହନ୍ତି। ସେହିପରି ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ ବା ପ୍ରମିଳା ମଲ୍ଲିକ, ଉଭୟ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ରହିଆସିଛନ୍ତି। ଯାଜପୁରର ନେତାମାନେ ଯେତିକି ଚର୍ଚ୍ଚିତ, ତାଠାରୁ ବହୁତ ଚର୍ଚ୍ଚାରେ ଥିଲା ସୁକିନ୍ଦା ବ୍ଲକର ନଗଡ଼ା ଗାଁ। ଯାଜପୁରରେ ମାଳ ମାଳ ନେତା ଥିଲେ ମଧ୍ୟ ନଗଡ଼ାର ବିକାଶ ସେମିତି ଅପହଞ୍ଚ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଯାଜପୁରର ଅସଲ ବିକାଶର ଚିତ୍ର ଦେଖାଇଦିଏ ସେହି ନଗଡ଼ା ଗାଁ। 2016ରେ 19 ଜଣ ଜୁଆଙ୍ଗ ଶିଶୁଙ୍କ ମୃତ୍ୟୁ ପରେ ରାଜ୍ୟ ଓ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ପରିସରକୁ ଆସିଥିଲା ଏହି ଗାଁ। ଏହାକୁ ନେଇ ସେତେବେଳେ ରାଜ୍ୟ ସରକାର ବହୁ ତତ୍ପରତା ଦେଖାଇ ବିଭିନ୍ନ ବିକାଶମୂଳକ ପଦକ୍ଷେପ ଉଠାଇଥିଲେ। କିନ୍ତୁ ଏବେ 5 ବର୍ଷ ପରେ ମଧ୍ୟ ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ଜୀବନରେ ସାମାନ୍ୟତମ ଉନ୍ନତି ହୋଇନଥିବାରୁ ଜାତୀୟ ମାନବିକ ଅଧିକାର କମିଶନ ଚିନ୍ତା ବ୍ୟକ୍ତ କରିବା ସହ ଏହା ଉପରେ ରିପୋର୍ଟ ଦେବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ମାନବିକ ଅଧିକାର କର୍ମୀ ଶ୍ରୀ ଅଖଣ୍ଡଙ୍କ ପିଟିସନ ଉପରେ ବିଚାର କରି କମିଶନ 4 ସପ୍ତାହ ମଧ୍ୟରେ ସବିଶେଷ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଆଧାରରେ ଏବେ ବି ନଗଡ଼ାରେ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଥିବାର ନଜର ଆସୁଛି। ଅନେକ ପିଲା ସ୍କୁଲ କ'ଣ ଜାଣୁନାହାନ୍ତି। ସେଠାକାର ଅଧିବାସୀ ଏବେ ବି ଭାତ ଓ ଲୁଣକୁ ଖାଇ ନିଜର ଜୀବନ ବଞ୍ଚାଉଛନ୍ତି। ବାଲ୍ୟ ବିବାହ ସେଠାରେ ଏକ ସ୍ୱାଭାବିକ କଥା ହୋଇସାରିଲାଣି। କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ପାଦ ଏହି ଦୁର୍ଗମ ଗାଁରେ ପଡୁନାହିଁ, ଯାହା ସେମାନଙ୍କ ବିକାଶରେ ବାଧା ସୃଷ୍ଟି କରୁଛି। ଶୁଦ୍ଧ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ସୁଧାରିବାରେ ପ୍ରଶାସନ ଫେଲ୍ ମାରିଛି। ତିଆରି ହୋଇଥିବା ରାସ୍ତାର ଅବସ୍ଥା ନ କହିଲେ ସରେ। ଏନ୍ଆର୍ଜିଏରେ ଲୋକଙ୍କୁ କାମ ମଧ୍ୟ ମିଳିପାରୁନାହିଁ। ସେମାନଙ୍କ ବିକାଶ ପାଇଁ ଆସିଥିବା କୋଟି କୋଟି ଟଙ୍କା ଅପବ୍ୟବହାର ନେଇ ଏବେ ବି ଲୋକାୟୁକ୍ତରେ ମାମଲା ଚାଲିଛି। ପୂର୍ବରୁ ଥରେ ମଧ୍ୟ ନଗଡ଼ାକୁ ନେଇ ଶ୍ରୀ ଅଖଣ୍ଡଙ୍କ ପକ୍ଷରୁ ଏନ୍ଏଚ୍ଆର୍ସି ଆଗରୁ ଦୁଇଟି ମାମଲା ହୋଇଥିଲା ଏବଂ ସରକାରଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। କାମ କରିବାର ଆଳ ଦେଖାଇ ପ୍ରଶାସନ ଏହି ଦୁଇ ମାମଲାରୁ ଖସି ଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଜିଲ୍ଲାପାଳଙ୍କୁ ଏନେଇ ନୋଟିସ୍ ଜାରି ହୋଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।